ଆସିଲା ଦିନଠୁ ଏତେ ଚମତ୍କାର ହେଇଛି ଯେ ଦେଖନ୍ତୁ, ମୋର ଆସିଲା ଦିନ 270 ଥିଲା sugar.
With insulin?
With insulin. First ଦିନଠୁ ମୁଁ ଇନସୁଲିନ୍ ଛାଡ଼ିଦେଲି ଆଉ ସୁଗାର ଦେଖିଲା ବେଲେ 85। 85, 85 continuous 5 ଦିନ ହେଲା। ଆଉ ଖାଇଲା ପରେ 110ରୁ ଆଗକୁ ଯାଉନି। ଦୁନିଆ IAS ମୋର ଷ୍ଟୁଡେଣ୍ଟ ଅଛନ୍ତି, IPS ମୋର ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କର ଫ୍ୟାମିଲିରେ ବି ବହୁତ ସୁଗର ପେସେଣ୍ଟ ଅଛନ୍ତି। କିନ୍ତୁ ତାଙ୍କ ପାଖକୁ ମେସେଜ ଯାଇପାରୁନି। ମୁଁ 1994 ବଲାଙ୍ଗୀର ଆୟୁର୍ବେଦ କଲେଜରୁ BMS କଲି।
ବଲାଙ୍ଗୀର ଆୟୁର୍ବେଦିକ ମେଡିକାଲ?
ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜ ବଲାଙ୍ଗୀରରୁ ମୁଁ BMS କଲି। ତାପରେ ପୁଣେ ୟୁନିଭର୍ସିଟିରୁ ଯାଇକି MD ପଞ୍ଚକର୍ମରେ ଫାଷ୍ଟ ଗଭର୍ଣ୍ଣମେଣ୍ଟର, ଭାରତ ସରକାରର ଫାଷ୍ଟ ବ୍ୟାଚ୍ ମୋର ପଞ୍ଚକର୍ମ ବିଶେଷଜ୍ଞ। ମୋ ଆଗରୁ ଭାରତରେ କେହି ପଞ୍ଚକର୍ମ ବିଶେଷଜ୍ଞ ନାହିଁ। ତାପରେ ମୁଁ ଲେକ୍ଚର ହେଲି। ଲେକ୍ଚର ହେଲା ପରେ ମୁଁ ଲାଷ୍ଟ ପ୍ରଫେସର ହେଲି। ଏବେ ମୋର 30 ଇୟର ଏକ୍ସପିରିଏନ୍ସ ଅଛି। ଆଉ ମୁଁ ହଜାର ହଜାର ପେସେଣ୍ଟ ମୁଁ ବି ଦେଖି ସାରିଛି ଏ ଡାଇବେଟିସ୍ର, ବିପିର ଦୁନିଆ ପେସେଣ୍ଟ। ଯେହେତୁ ମୋତେ 25 ବର୍ଷ ହେଇଗଲାଣି ଏଇ ଫିଲ୍ଡରେ। କିନ୍ତୁ ଏଇ ମେସେଜ ଏଠି ଯେଉଁ ଆସିକି ସାର୍ଙ୍କ ସାଙ୍ଗରେ ମୁଁ ତାଙ୍କର ଘରକୁ ବି ଯାଇଥିଲି 2 ମାସ 3 ମାସ ଆଗରୁ। ଆଉ ସେଠି ଆମେ ମାନେ ମୋତେ ଆକ୍ଚୁଆଲି ସେ ପ୍ରଭାସ ସିଂ କହିଥିଲେ। ତାଙ୍କରି କହିବା ଲାଗି ମୁଁ ସାର୍ଙ୍କୁ ଯାଇକି ତାଙ୍କ ଘରେ ଦେଖା କଲି। ତାପରେ ସାର୍ କହିଲେ ଯେ ନାଇଁ, କ୍ୟାମ୍ପକୁ ଆସନ୍ତୁ ବୋଲି। କ୍ୟାମ୍ପ ବିନା ଏଠି ଘରେ କିଛି ହେଇପାରିବନି। ତ ମୁଁ ଲାଷ୍ଟରେ ମୋତେ ପ୍ରିପେୟାର ହଉ ହଉ, କାହିଁକି ମୁଁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ପାଇଁ ଏବେ ଛିଡ଼ା ହେଇଛି। ଅଲ୍ ଇଣ୍ଡିଆ ଆୟୁର୍ବେଦର ପ୍ରେସିଡେଣ୍ଟ। ଆମେ ସାତ ଜଣ ଅଛୁ ଏ କମ୍ପିଟିସନରେ ଅଲ୍ ଇଣ୍ଡିଆରେ। ସେଥିପାଇଁ ମୁଁ ବ୍ୟସ୍ତ ଥିଲି। 29ଟା ଷ୍ଟେଟ୍କୁ ମୋତେ ଯିବାକୁ ପଡ଼ୁଛି, ସବୁଆଡ଼େ ପ୍ରଚାର ପାଇଁ ଯିବାକୁ ପଡ଼ୁଛି। ମୁଁ ବ୍ୟସ୍ତ, ସାର୍ଙ୍କୁ ବାରମ୍ବାର ଫୋନରେ କଣ୍ଟାକ୍ଟରେ ଥିଲି ଯେ ମୁଁ ଟିକେ ବ୍ୟସ୍ତ ଅଛି, ଆସିପାରୁନି। ଏବେ ମୁଁ ନିଜେ ସମୟ କାଢ଼ିକି ଆସିଛି। ମୋର ଫାଇନାଲଟା ଏବେ ହେଇନି।
Health is the important ନା?
ମୁଁ ସେ ସବୁ ଛାଡ଼ିକି ପଳେଇ ଆସିଛି।
ୟା, ସୋ ଆପଣ
ଆଉ ବର୍ତ୍ତମାନ ଆସିଲା ଦିନଠୁ ଏତେ ଚମତ୍କାର ହେଇଛି ଯେ ଦେଖନ୍ତୁ, ମୋର ଆସିଲା ଦିନ 270 ଥିଲା ସୁଗାର।
With insulin?
With insulin. First ଦିନଠୁ ମୁଁ ଇନସୁଲିନ୍ ଛାଡ଼ିଦେଲି ଆଉ ସୁଗାର ଦେଖିଲା ବେଲେ 85। 85, 85 continuous 5 ଦିନ ହେଲା। ଆଉ ଖାଇଲା ପରେ 110ରୁ ଆଗକୁ ଯାଉନି। Only is depend upon the diet.
Diet is 70 to 80% role play.
ସବୁ ମେଡିସିନ ମୁଁ ବନ୍ଦ କରିଦେଇଛି। ଇନସୁଲିନ ବି ମୋର ସେଇ ଫ୍ରିଜରେ ରଖା ହେଇଛି। ଟ୍ୟାବଲେଟ୍ ବି ସାର୍ ଦେଇଥିଲେ। କିନ୍ତୁ ସାର୍ଙ୍କର କଥା ନ ମାନି ମୁଁ ଟ୍ୟାବଲେଟ୍ ଖାଇଲି ନାହିଁ। ସାର୍କୁ ଲୁକେଇଦେଲି ମୁଁ ଖାଉଛି ବୋଲି। ମୁଁ ସାର୍ଙ୍କ ଟ୍ୟାବଲେଟ୍ ବି ଖାଇନି।
ୟା ୟା ୟା
Anti diabetic drugs, oral drugs.
କାରଣ ଆପଣ ଡାଏଟ୍ର ବେସିକ୍ ଗୁଣର ତତ୍ତ୍ୱ ବୁଝିଗଲେ।
ଓନ୍ଲି ଡାଏଟ୍। ମେଟଫର୍ମିନ୍ 500 500 1000 mg sir ଦେଲେ, ସିତାଗ୍ଲିପ୍ଟିନ୍ 100 mg ଦେଲେ। ମୁଁ କୌଣସି ମେଡିସିନ ଟଚ୍ କରିନି। ସବୁ ମେଡିସିନ ସେମିତି ଥୁଆ।
ମାନେ ଧୀରେ ଧୀରେ ଆମେ ଟେପର କରିଦେଲୁ, ବଟ୍ ଦେଖିଲେ ଯଦି ଲୋ ହେଇଗଲା, ବନ୍ଦ କରିଦେଲୁ, ରାଇଟ୍?
ସାଙ୍ଗେ ସାଙ୍ଗ 5 ଦିନ ହେଲା ମୁଁ ପୁରା ସବୁ ବନ୍ଦ କରିଦେଇଛି।
ସାର୍, ଏବେ ତ ଗଭର୍ଣ୍ଣମେଣ୍ଟ ଯୋଉ ଇଏ କରିଛି କି ଆମର ଏଲୋପାଥି ଆୟୁର୍ବେଦିକକୁ ସବୁ ମିଶଉଛି, that's a good approach actually. But ଆପଣ ଏଜ୍ ଏ ଆୟୁର୍ବେଦିକ ପ୍ରେସିଡେଣ୍ଟ ଏବେ ହେବାକୁ ଯାଉଛନ୍ତି doctor, what's your message to the Ayurvedic doctors regarding this program?
Sir ଦେଖନ୍ତୁ, ଆମେ ଆକ୍ଚୁଆଲି ସମସ୍ତେ ପୁରା ଭାରତର ସବୁ ଡକ୍ଟର, ସେ ଆୟୁର୍ବେଦ ହଉ, ଏଲୋପାଥି, ବହୁତ ସାରା ଏଲୋପାଥି ଡକ୍ଟର ବି ମୋର କଣ୍ଟାକ୍ଟରେ ଅଛନ୍ତି। ଇଭିନ୍ ଯଦି କହିବି ଅତିଶୟୋକ୍ତି ହେବନି, ମାନେ ପ୍ରାଇମ୍ ମିନିଷ୍ଟର ହାଉସଠୁ ନେଇକି ଅମିତ ଶାହ ସାର୍ଙ୍କର ହାଉସଠୁ ନେଇକି ଦୁନିଆ ମନ୍ତ୍ରୀ ପାଖରେ ମୋ ଲୋକ ଅଛନ୍ତି। ଦୁନିଆ IAS ମୋର ଷ୍ଟୁଡେଣ୍ଟ ଅଛନ୍ତି, IPS ମୋର ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କର ଫ୍ୟାମିଲିରେ ବି ବହୁତ ସୁଗର ପେସେଣ୍ଟ ଅଛନ୍ତି। କିନ୍ତୁ ତାଙ୍କ ପାଖକୁ ମେସେଜ ଯାଇପାରୁନି।
ୟା, ଟ୍ରୁଥ୍ ଯାଇପାରୁନି।
ଟ୍ରୁଥ୍ ଯାଇପାରୁନି। ସେଇଥିପାଇଁ ଆମେ ସମସ୍ତେ ଅନ୍ଧକାର ଭିତରେ ପଡ଼ିଛୁ। ଏଇଠି ଆସିକି ମାନେ ଖୋଲା ଆଖିଟା ଆଉ।
Okay sir, so thank you so much. And sir B message ଦେଇଦେଲେ, ସେ same message to the people ଯେଉଁମାନେ already suffering from this kind of disease.